ନମସ୍କାର, ଜୟ ଜଗନ୍ନାଥ। Welcome back to our new vlog. So ଏବେକାର ସମୟ ହେଲା 9ଟା, 9:30 ହେଇଗଲାଣି ଆଉ ଆମେ ଗାଧେଇ ପାଧେଇ ରେଡ଼ି ହେଇସାରିଲୁଣୁ। ଆଜି ଦଶହରା, ତ ସମସ୍ତଙ୍କୁ ହ୍ୟାପି ଦଶହରା। ତ ସମସ୍ତେ ଏନ୍ଜୟ କରନ୍ତୁ, ଦୁର୍ଗା ପୂଜାରେ ବୁଲନ୍ତୁ ଆଉ ରାବଣ ପୋଡ଼ି ଦେଖିବା ପାଇଁ ଯାଆନ୍ତୁ। କିନ୍ତୁ ଆମେ ଟୋଟାଲ୍ ଯାଇପାରିବୁନି, କାହିଁକିନା ପାଗ ବହୁତ ଖରାପ। ସକାଳେ ବର୍ଷା ହିଁ ବର୍ଷା ହିଁ ବର୍ଷା ହିଁ ବର୍ଷା ହେଉଛି। ଜଷ୍ଟ ଏବେ ବନ୍ଦ ହେଇଛି ବର୍ଷା ହେବା, ବଟ୍ ସକାଳ ପ୍ରବଳ ଜୋର ବର୍ଷା। ମୁଁ ଲୁଗା ପଟା ଶୁଖେଇ ଥରେ ଯାଇ ଛାତରେ ଶୁଖେଇକି ଆଇଲି, 5 ମିନିଟ୍ ହେଇନି ଗାଳି ଦେଇଗଲା ବର୍ଷା। ସୋ ପୁରା ଦହନୀୟ ଅବସ୍ଥା। ତ ଯାହା ବି ହଉ, ତା ଭିତରେ ବି ଆଜି ଦଶହରା, ଦଶହରା ପୂଜା, ସମସ୍ତେ ବୁଲିବା ପାଇଁକି ଯିବେ। ତ କାଲିର ବ୍ଲଗ୍ ଆପଣମାନେ ଦେଖିଥିବେ କେତେ ଭିଡ଼ ହେଇଥିଲା। ତାପରେ ଏମିତି ଅବସ୍ଥା। ତ ଚାଲନ୍ତୁ, ଗାଧେଇ ପାଧେଇ ସାରିଲିଣି, ଚାଲନ୍ତୁ ମୁଁ ଗାଡ଼ି ପୂଜା କରିବା ପାଇଁ ଭାବିଛି। ତ ଚାଲନ୍ତୁ ଗାଡ଼ି ପୂଜା କରିବା, ତାପରେ ଆସି ଖାଇବା ପିଇବା କରିବା, ଯାହା କରିବା। ଆଉ ତ ଚାଲନ୍ତୁ। ଆଉ ତ ଆମର ଏଠି ଚାଲିଛି ଗାଡ଼ି ପୂଜା। ଆଜି ପୁଣି ଥରେ ମୁଁ ମୋ ଗାଡ଼ି ପୂଜା କଲି। ଆଜି ଯେହେତୁ ଦଶହରା, ତେଣୁ ପୁଣି ଆଉ ଥରେ ଗାଡ଼ି ପୂଜା କଲି। ମମି ଏଠି ସିନ୍ଦୁର ଲଗେଇ ଦେଉଛି। ସେଦିନ ଯେମିତି ଯାହା ପୂଜା ହେଇଥିଲା, ମୋ ଜମା ପସନ୍ଦ ହେଇନଥିଲା, ତ ମୁଁ ଆଜି ପୁରା ଭଲସେ ପୋଛି ପାଛି କଲି। ମମି ଏଠି ଦୀପ ଲଗାଉ, ଦୀପ ଲିଭି ଯାଉଛି। ଘଣ୍ଟି ବର୍ଷା ତ ବର୍ଷାର ହାଲ ଆପଣମାନେ ଦେଖିପାରୁଥିବେ, ଚାରିଆଡ଼େ ଖାଲି ପାଣି ପାଣି ପାଣି। ଚାଲିଲା, ଆମର ଏଠି ଗାଡ଼ି ପୂଜା ହେଲା, ଭୋଗ ଲାଗିବ, ଫୁଲ ଦିଆହବ ସେଇ ଉପରେ କେମିତି। ହଁ, ନୂଆ ଡ୍ରେସ୍ ପିନ୍ଧିଲା, ଯାଇ ନେଇକି ଆଇଲି ନୂଆ ଡ୍ରେସ୍। ଆଉ ଶଙ୍ଖ ବି ବାନ୍ଧିବି, ଧରି ଛିଡ଼ା ହେଇଛି, ବାନ୍ଧିବି। ଆଉ ମମି ପୂଜା କରିଦେବ। ଯାହା ହେଲେ ବି ଆମ ଯାନ ନା। ଆଉ ଚାଲ, ଗାଡ଼ି ପୂଜା ଡନ୍। ତ ଚାଲନ୍ତୁ ଏବେ ଆମେ ଖାଇବା। ଶଙ୍ଖ ବାନ୍ଧିବା ଏଇଠି ୟା ସହ ଏକାଥରେ ଏଇଟାକୁ ନେଇ, ଏଇଟା ମୁଁ ଗୋଟିଏ ଗଣ୍ଠି ପକେଇଛି, ଏଇଟାକୁ ବାନ୍ଧିକି ଏଇଠି ଉପରକୁ ଯେମିତି ଏଇଟା ଏଇଠି ରହିବ, ବାଜିବ ନା ତଳକୁ ଆଉ ହେଲା। ସେ ସବୁ ବ୍ୟବସ୍ଥା କର, କାହିଁକିନା ଆଉ ମାସେ ପରେ ଏଇଟା ଖୋଲା ହେବ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ସିଧୁ ଏଠି ଗୋଟେ କ'ଣ ଖାଉଛି। ତ ଚାଲନ୍ତୁ ଦେଖିବେ ସିଧୁ କ'ଣ ଖାଉଛି।
ଗୁଡ଼ା ଗୁଡ଼ା ଗୁଡ଼ା।
ଗୁଡ଼। ଆରେ ଭାଇ, ମୁଣ୍ଡା ଗୁଡ଼ ଖାଉଛୁ? ହେଲା ଲୋ, ଦୋକାନ ଯାଇଥିଲା, ନେଇକି ଆଇଲା ଗୁଡ଼, ତୁ ସିଧା ଡାଇରେକ୍ଟ ଖାଉଛୁ। ତାକୁ ସବୁ ଏମିତି ମୁଣ୍ଡା ଜିନିଷ ଖାଇବାକୁ ଭଲ ଲାଗେ ନା କଣ?
ମୁଣ୍ଡା ମିଶ୍ରି, ମୁଣ୍ଡା ଚିନି।
What is this? ପାଠ ପଢା ନାହିଁ, ଖୋଲିଲେ ସ୍କୁଲ ପରୀକ୍ଷା ହବ।
15 ତାରିଖ ଏଟା ବ୍ୟସ୍ତ ନାହିଁ।
ଓ ହେ ଭଗବାନ, ଆଉ 10 ଦିନ ରହିଲା, ଆଜି 5 ତାରିଖ। କଣ ପଢୁନୁ?
ମେଞ୍ଚେ ପାଠ ଦେଇଛି।
ଚାଲ ଯା ତୁ। ତ ଏବେ ସମୟ ହେଇଗଲାଣି 11:30, 12ଟା ବାଜିଗଲାଣି। ଆଉ ଏବେ ଆମେ ଜଷ୍ଟ ଏବେ ଆସି ତଳେ ବସିଥିଲୁ। ଆଉ ଏବେ ଆମ ଘରକୁ ଆସି ପହଞ୍ଚିଗଲାଣି ଆମ ସାନ ପିଇସି ହେରିକା, ଯେଉଁମାନେ ସେଦିନ ଆମେ ଯାହାଙ୍କ ଘରକୁ ଯାଇଥିଲୁ, ଆପଣମାନଙ୍କୁ ଦେଖେଇଥିଲି ମୁଁ ସେଦିନ ସବୁ। ତ ସେମାନେ ଆସିକି ଏବେ ପହଞ୍ଚିଗଲେଣି। ଏଇ ତାଙ୍କ ପୁଅ ଏଇଠି, ହାଇ କରିଦେ ଟିକେ। ତ ସେମାନେ ଆସି ପହଞ୍ଚିଲେଣି, ପିଇସି ଘର ଭିତରେ ଅଛନ୍ତି। ଆମେ ଏଇ ଦାଣ୍ଡରେ ବସିଛୁ। ଆଉ ପାଗ ଆଜି ପୁରା ଖୋଲିଗଲା, ମାନେ ଏବେକୁ ପୁରାପୁରି ଖୋଲିଗଲା। ଖୋଲିଗଲା ମାନେ ପୁରା ଖରା ହେଉଛି। ଆପଣମାନେ ଦେଖିପାରୁଥିବେ ମୋ ମୁହଁରେ କେତେ ଜୋର ଖରାଟା ପଡ଼ୁଛି, ଏତେ ଜୋର ଖରା ହେଉଛି ଆଉ ବହୁତ ବଢ଼ିଆ ଖରା ହେଉଛି। ଏଇଆ ହେଉଛି କଥା। ତ ଏଇଠି ସେ ବସିକି ଆମେ ଏମିତି ବୋଟଲ ଫୋଟଲ ବୋଟଲ ବୋଟଲ ଖେଳୁଛୁ। ସେ ମୋତେ ବୋଟଲ ଫୋପାଡ଼ୁଛି, ମୁଁ ତାକୁ ବୋଟଲ ଫୋପାଡ଼ୁଛି। ଆଉ ତ କିଛି ନାହିଁ ଖେଳିବା ପାଇଁ, କ'ଣ କରିବା? ତ ଫୋପଡ଼ା ଫୋପଡ଼ି ହେଉଛି। ତ ସମସ୍ତଙ୍କର ରୋଷେଇବାସ ଘରେ ସବୁ ଚାଲିଛି ରୋଷେଇବାସ। ଆଉ ଆମେ ରିଙ୍କୁକୁ ବହୁତ ମିସ୍ କରୁଛୁ ଯେ ରିଙ୍କୁ ଥିଲେ ଟିକେ ମଜା ହେଇଥାନ୍ତା, କିନ୍ତୁ ରିଙ୍କୁ ତାର ସେଠି ମଜା କରୁଛି। ଦେନ୍ ଛାଡ଼, ଆସିବ ତ ଆଉ। ଆଉ ତା ଜନ୍ମଦିନ ବି ଆସିବା ପାଇଁ ଯାଉଛି। ଦେଖାଯାଉ କ'ଣ କରିବା ଗୋଟେ। ଭାବିଛି ଯଦି ସାଢ଼େ ହେବ, ସେ ସାଢ଼େ ଥିବ, ମୁଁ ଭାବୁଛି ଯିବା ପାଇଁକି। ଯାହା ହଉ, କିଛି ଗୋଟେ କରିବା। ତ ଏମାନେ ଆସିଛନ୍ତି, ୟାଙ୍କ ସହିତ ଟିକେ ମସ୍ତି କରିଦେବା। ମୁଁ ଭାବୁଥିଲି କାଲି, ମୁଁ କହୁଥିଲି ଖାଲି ଟିକେ ଆସୁନାହାନ୍ତି ଆସୁନାହାନ୍ତି। ତ ଯାହା ବି ହଉ ଆସିଲେ ସମସ୍ତେ। ଆଉ ସେମାନେ ଆସିକି ପହଞ୍ଚିଗଲେଣି। ତ କିଏ କୁକୁର ଗଲା।
ଏଇଆ ହେଉଛି କଥା। ତ ଚାଲନ୍ତୁ, ସିଏ କ'ଣ ସବୁ ଗପ କହିବ, ଗୀତ ଗାଇବ, ସେଦିନ ଆପଣମାନେ ସବୁ ଦେଖିଥିବେ। ଆଜି ସେ ଗୋଟେ ଶ୍ଲୋକ ଗାଇକି ଶୁଣେଇବ, ତାଙ୍କ ସ୍କୁଲର ଶ୍ଲୋକ। ଆଉ ଗୋଟେ କଥା, ଯେଉଁମାନେ ବି ଆମ ସ୍କୁଲର ପିଲାମାନେ କିମ୍ବା ଯେଉଁମାନେ ବି ଦେଖୁଛନ୍ତି, ତ ଦେଖୁଥିବେ, ତାକୁ ନିହାତି ଦେଖିବେ। ସେ ହେଉଛି 3 କ୍ଲାସ୍ର ପିଲା, ସିଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପିଲା। ତ ଚାଲନ୍ତୁ ଦେଖିବା ସେ କ'ଣ କେମିତି ଗାଉଛି, କ'ଣ କରୁଛି। ପୁରାପୁରି ସ୍କୁଲକୁ ସେ ମାନେ ମନେ ରଖିଦେଇଛି ନା। ତ ଚାଲନ୍ତୁ ଶୁଣିବା ତା ପାଟିରୁ।
ପଜ୍ଞସ୍ୟ କାବାସ ସମାଧିତସ୍ୟ କେଶବ तीतदिकिं भवासते किमाति सर्वजित किं प्रजहाति ददा कानन् सर्वन् पारमगतान् आत्मन्य बात्मन्न तीत अतीत पज्ञास्य तदोच्च तदेकेषु अनुद विघ्नवनाश
ହ୍ୟାଲୋ।
पुरः भीत भयक्रोध तीतधिरः मुनिर उच्यते।
କୋଉଠି? ହଁ, ନା, ପଚାରୁଥିଲି ଆଉ।
जः सर्वत्राण
ହଉ, ବର୍ଷା ହଉଛି?
प्रज्ञा प्रतिष्ठिता यदा संहरते पूर्वमङ्गानि सर्वशः इन्द्रियाणि इन्द्रियादे अनदस्य प्रज्ञा प्रतिष्ठिता विषया विनिवर्तन्ते निहारस्य देहिनः रसो वर्जं रसोपास परमदुष्टानि वर्तते तानि सर्वाणि संयम्य युक्तासि समत्परः।
ହଉ।
वसै जसेन्द्राणि तस्य प्रज्ञा प्रतिष्ठिता ध्यायतो विषयं पुंसः सङ्घातेषु सञ्जायते सङ्घात् सञ्जायते कामः कामात् क्रोधो विजायते।
Very good, very good. ଯେତେ ମାନେ ଇଏ କହିବ ତା ପାଇଁ କମ୍। ଏତେ ଛୋଟ ବୟସରେ ସେ ସବୁ ମୁଖସ୍ଥ କରି ପକାଉଛି। ଟିକେ ବକ୍ରତୁଣ୍ଡ ଗାଇଦେ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଦିବ୍ୟକୁଣ୍ଡଳହାରମୁञ्जलमस्तकुञ्जललोमितं ଗାଢ଼କୁण्डलनेत्रमुञ्जलचन्द्रशीतलभासितं हस्तनिर्मलदन्ततिशूरबालकोमलदारितं हे ଶିବାପତି ପାର୍ବତୀ ପତି ତ୍ରାହି ମଙ୍ଗଳଭାସିतं। ବ୍ରହ୍ମରୂପିଣୀ ବିଷ୍ଣୁ ମୋହିନୀ ସର୍ବକେତନି ଶୋଭିतं ଦେହଧାରିଣୀ ବିଷ୍ଣୁବାସିନୀ ରୂପକାମିନୀ ସୂଚିतं ଦେବକାମିନୀ ନାଗପଦ୍ମିନୀ ସର୍ବସୁରମିନୀ ସେବିतं ହେ ଶିବାପତି ପାର୍ବତୀ ପତି ତ୍ରାହି ମଙ୍ଗଳଭାସିतं। ଦେବ କିନ୍ନର ଦେବ ଗୋଚର ଭୂଧରାଧର ଶୋଭିତम् ଆଦିଗୋଚର ଚନ୍ଦ୍ର କେବଳ ମନ୍ତ୍ର ସାଧନ ସାଧିतं ସାଧିतं ତ୍ରାହି ମାଂ ଶିବ ତ୍ରାହି ମାଂ ଶିବ ତ୍ରାହି ମଙ୍ଗଳଭାସିतं ହେ ଶିବାପତି ପାର୍ବତୀ ପତି ତ୍ରାହି ମଙ୍ଗଳଭାସିତम्।
ସରିଗଲା। ତ ଆମର ଆଜି ହଉଛି ଘାଣ୍ଟ, ଓଉ କ'ଣ ଓଉ ନଡ଼ି।
କିଛି ଜାଣିନି, କଖାରୁ ଘାଣ୍ଟ।
କି ଘାଣ୍ଟ?
କଖାରୁ ଘାଣ୍ଟ।
ଆଚ୍ଛା, କଖାରୁ ଘାଣ୍ଟ ହଉଛି।
କଖାରୁ, ସାରୁ ନା, କଖାରୁ, ଆଳୁ, ବୁଟ, ମଟର, ଓଉ।
ତ ଏଠି ବାଟଣ କଷା ଚାଲିଛି, ଆଉ ଏଠି ଓଉ ଖଟା ବି ଆଜି ହବ, ଆଉ ଶାଗ କଟା ହେଇ ରହିଛି ବି ହବ। ତ ଚାଲନ୍ତୁ ଦେଖିବା କେମିତି କଣ ହଉଛି।
ଦେଖିବା।
ଆଉ ଓଉ କାହିଁ ଥୋଇଛ ଏଠି?
ବାହାରେ ପଡିଲା ଘାଣ୍ଟ।
ଆଚ୍ଛା, ଖଟା ହବନି, ଖାଲି ଥୁଆ ହେଇଛି। ହବ ଏମିତି ହବ। ଆଚ୍ଛା, ଚାଲୁନା, କରୁନା।
ଖରି ମଞ୍ଜାରିଲେ ନା ଆଉ ଜରି। ଆମର ଏମିତିଆ ଚୁଲି ଯେ ଆମର ଏମିତିଆ ଚୁଲି ଯେ ଆଉ ଭାଙ୍ଗୁନି କି ପାଣି ବି ପଶୁନି।
ଆ କିଛି ହଉନି।
ପୁରା ସିମେଣ୍ଟ ଚୁଲି।
ପୁରା ସିମେଣ୍ଟ ଚୁଲି।
ହଁ।
ପୁରା ସିମେଣ୍ଟ ଚୁଲି କରିଦେଇଛନ୍ତି।
ଆଉ ତ ଭାଙ୍ଗିବ ନା ଆଉ ବର୍ଷା ହେଲେ।
ଏବେ ତରକାରୀ ଢଳା ହେଲା।
ତାପରେ ନଡ଼ିଆ ପଡ଼ିବ ପକା। ଏ ଭୋଗ ନଡ଼ିଆ ଟେଷ୍ଟି ଟେଷ୍ଟି ଘାଣ୍ଟଟା ହେଲା। ଖାଲି ପୁରୀରେ
ପାଣି ଖାଇବ।
ପୁରୀ
ଟିକେ ମସଲାଟା ଫୁଟିବ ନା।
ପୁରୀରେ ଖାଇବ, ରୁଟିରେ ଖାଇବ।
ଏଇ କାଙ୍ଗୁଲା।
ହଁ।
କାଙ୍ଗୁଲା ଖାଇ ସବୁ ଜିନିଷ।
ଏବେ ଟିକେ ପାଣି ଦିଆହେବ, ଯେହେତୁ ଝୋଳ ଟିକେ ହେଲାନି ଆମର। ନଡ଼ିଆ ଖଣ୍ଡ ଟିକେ ବେଶୀ ବଡ଼ ବଡ଼ ରହିନି।
ହଁ, ମୁଁ ତ ଜାଣିକି ରଖିଦେଇଛି।
ହଁ, କଣ ଚୋବେଇ ଦାନ୍ତ ଆଉ ନଥିବ ମୋର ଆଜି ଖାଇଲା ବେଳେ ଆଉ।
ତ କୁଡି ଭଲ ପାଇ ଦେଇଦେବୁ କୁଡି।
ଇଆଡ଼େ ଏଡ଼େ ସବୁ ରଖନ୍ତି।
ସରୁଆ ସରୁଆ କରିଛି ବା।
ଚାଲ, ତରକାରୀ ହେଇଗଲା।
ପ୍ରେସର ସଇଲା।
ତ ଏବେ ସମୟ ହେଇଗଲାଣି 2ଟା, 2:30 ହେଇଗଲାଣି। ଆଉ ଆମେ ଖାଇ ପିଇକିନା ପଳେଇ ଆସିଲୁ। ଆଜି ଆଉ ମୁଁ ଖାଇବା ବ୍ଲଗ୍ ଦେଖେଇନି ଏମିତି, ମାନେ ମୋ ଫୋନ୍ ନେଇନଥିଲି ଇଏ କରିବା ପାଇଁ, ଏମିତି ଫୋନ୍ ଦେଖେଇ ପାରିଲିନି। ତ ଯାହା ବି ହଉ, ଭଲ ଥିଲା ଆଜି ଲଞ୍ଚ ଖାଇବାରେ। ତ ଖାଇ ପିଇକିନା ପଳେଇ ଆସିଲୁଣି। ଏବେ ଟିକେ ରେଷ୍ଟ ନେବା। ରେଷ୍ଟ ନେଇ ସାରିଲା ପରେ 4ଟା ବେଳେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ବୁଲିବାକୁ ଯିବାର ପ୍ଲାନିଂ ଅଛି, କିନ୍ତୁ ବର୍ଷା ହେଉଛି। ଖରା ହେଉଥିଲା ନା ସକାଳେ, ମୁଁ ଆପଣମାନଙ୍କୁ ଦେଖେଇଥିଲି, ଏତେ ଜୋର ଖରା ହେଉଥିଲା, କିନ୍ତୁ ଏବେ ପୁଣି ଥରେ ବର୍ଷା ଆରମ୍ଭ ହେଇଗଲାଣି। ଆଉ କ୍ଲାଇମେଟ୍ ପୁରାପୁରି ଚେଞ୍ଜ, ମାନେ ଗୋଟେ ଟାଇମ୍ରେ ବର୍ଷା ହେଉଛି କେତେବେଳେ, ଟିକେ ଟାଇମ୍ରେ ଖରା ହେଉଛି, ଏମିତି ଲାଗି ରହିଛି। ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ତ ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। ତ ଏବେ ଆମେମାନେ ସମସ୍ତେ ଖାଇ ପିଇକି ଆସିସାରିଲୁଣି ଆଉ ସବୁ କାମ ସରିଗଲାଣି। ତ ଆସିଗଲାଣି ଅବିକା ଶୋଇବା ପାଇଁକି। ତ ଚାଲନ୍ତୁ ଅବିକା ଶୋଇପଡ଼ିବା, ଆଉ କାଲି ସକାଳେ ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ, ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ କାଲି ସକାଳେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ସେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।